ଖୁଲ୍ଲମଖୁଲା, ବେଧଡ଼କ, ବେଫିକର। ବାପରେ, କପି ପାଇଁ କି ଜୋଶ! ଦେଲାବାଲା ହୁଅନ୍ତୁ କି ନେଲାବାଲା, କେହି କାହାଠୁ କମ୍ ନୁହନ୍ତି। ଟିକେ ଭଲ କରି ଦେଖନ୍ତୁ କେମିତି ପରୀକ୍ଷା ମଝିରେ ପରିସ୍ରା ନାଁରେ ବାହାରକୁ ଆସି କପି ପାଇଁ ଚଙ୍ଗଚଙ୍ଗ ପରୀକ୍ଷାର୍ଥୀ। ଆଉ ଏପଟେ ପୁରା ଭୀମ ଭଳିଆ ଫୁଲ୍ ଦମରେ ପାଚେରୀ ଡେଇଁ କପି ଯୋଗାଣରେ ବ୍ୟସ୍ତ ଅଭିଭାବକ ଓ ସାଙ୍ଗସାଥୀ। ଖାଲି ସେତିକି ନୁହେଁ, କପି ଦେବାକୁ ପାଚେରୀ ଭାଙ୍ଗିବାକୁ ବି ପଛେଇ ନାହାନ୍ତି। ଆଉ ଏସବୁ କାର୍ଯ୍ୟରେ ସାହାଯ୍ୟ ପାଇଁ ଛୋଟ ଛୋଟ ପିଲାଙ୍କୁ ବି ସାଙ୍ଗରେ ଡାକି ଆଣିଛନ୍ତି। ଆଜି ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ପୁରା 2.5 ଘଣ୍ଟା ଧରି ଢେଙ୍କାନାଳ ଜିଲ୍ଲା ବିରିବୁଲେଇ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏମିତି ଚିତ୍ର। ମଝିରେ ମଝିରେ ଘଉଡ଼ାଇବାକୁ ଆସୁଥିଲେ ତ୍ରିସ୍ତରୀୟ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀ। ଦଣ୍ଡା ବୁଲେଇ ବୁଲେଇ ଘଉଡ଼ାଇ ଦେଉଥିଲେ। ହେଲେ କିଛି ସମୟ ପରେ ଚିତ୍ର ଯଥାପୂର୍ବଂ ତଥାପରଂ।
କିଛି କାନ୍ଥ ଡେଇଁକି କପି ଦେଉଛନ୍ତି ଏବଂ ଭିତରେ ପିଲାମାନେ ବହୁତ ସାଉଣ୍ଡ କରୁଛନ୍ତି ବା ବହୁତ ଜୋରେ ପାଟି କରୁଛନ୍ତି, ଯାହାଫଳରେ ଆମେ ବହୁତ ଡିଷ୍ଟର୍ବାନ୍ସ ହେଉଛୁ। ସେଣ୍ଟର ସ୍କ୍ରାଚ୍ ହେବାର ସମ୍ଭାବନା।
ଏବଂ ଯାହା ବର୍ତ୍ତମାନ ଟିଭିରେ ଆସୁଛି, ତେଣୁ ସେ ସମ୍ପର୍କରେ ଆମେ ସବିଶେଷ ବିବରଣୀ କିଛି ଆମ ପାଖରେ ନାହିଁ। ସେଠି ଯେଉଁ ନିୟୋଜିତ ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତ ଅବଜର୍ଭର, ତାଙ୍କ ରିପୋର୍ଟକୁ ଅପେକ୍ଷା କରାହେଇଛି। ତାପରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୟାଙ୍କୁ ଦେଖନ୍ତୁ, ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁହଁରେ ବ୍ୟାଣ୍ଡେଜ୍ ପଡ଼ିଥିବା ଏ ବ୍ୟକ୍ତିଙ୍କ ଅବସ୍ଥା ପଛର କାରଣ ବି କପି। ଗଡ଼ ପଳାଶୁଣି ବାପୁଜୀ ବିଦ୍ୟାପୀଠରେ କପି ଯୋଗାଉଥିବା ବେଳେ ପୋଲିସ ତାଙ୍କର ଏଭଳି ହାଲତ କରିଥିବା ଅଭିଯୋଗ ହୋଇଛି। ଆହତ ବ୍ୟକ୍ତିଙ୍କ ନାଁ ଡମ୍ବୁରୁ ସାହୁ।
ମୁଇଁ ସାର୍ ଦେବାଲା ପରେ ବଇଥିଲି।
କପି ଦେଉଥିଲେ?
ନାଇଁ, କପି ଦେବା ନାହିଁ, ଆମର ସାହସ ନାହିଁ ସାର୍। ଏଠା ମାଡ଼ ବାଜି, ଏଠା ମାଡ଼ ବାଜି, ଏଇ ଜଙ୍ଘରେ ମାଡ଼ ବାଜି।
ସେପଟେ ଅନ୍ୟ ଏକ ସାଂଘାତିକ ଘଟଣାକ୍ରମେ ପୁରୀରେ ଧରାପଡ଼ିଛି ଜଣେ ନକଲି ପରୀକ୍ଷାର୍ଥୀ। ତାଙ୍କ ନାଁ ସୌମ୍ୟରଞ୍ଜନ ମହାନ୍ତି। ବାସୁଦେବପୁରର କନକଦୁର୍ଗା ସେଣ୍ଟରରେ ଅନ୍ୟ ଜଣେ ଛାତ୍ରଙ୍କ ପାଇଁ ସୌମ୍ୟରଞ୍ଜନ ପରୀକ୍ଷା ଦେଉଥିବା ସମ୍ପର୍କରେ ଜାଣି ଡିଇଓଙ୍କୁ ସୂଚନା ଦେଇଥିଲେ ପରୀକ୍ଷା ଇନଭିଜିଲେଟର। ସଦର ଥାନା ପୁଲିସ ତୁରନ୍ତ ସୌମ୍ୟଙ୍କୁ ଥାନାକୁ ଆଣି ଜାଲ ପରିଚୟପତ୍ରର ଯାଞ୍ଚ ଚଳାଇଛି।
ଏବଂ ଯେଉଁମାନେ ପାଚେରୀ ଡେଇଁକିରି ପଶିଛନ୍ତି, ଯେଉଁ ଅନିୟମିତ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ସେମାନଙ୍କ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଯାହା ଆଇନ ଭାବରେ କାର୍ଯ୍ୟାନୁଷ୍ଠାନ କଥା ନେବା କଥା ନେବ। ଏବଂ ପୁରୀରେ ଗୋଟିଏ ପରୀକ୍ଷାର୍ଥୀ ସେ ଫଲ୍ସ ଭାବରେ ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା ଦେଉଥିଲା, ଯେଉଁଥିପାଇଁ ତାକୁ ଆଜି ଧରା ହେଇଛି ଏବଂ ସେ ସମ୍ପର୍କରେ ପୋଲିସ କେସ୍ ରେଜିଷ୍ଟ୍ରି ହେଇଛି।
ପ୍ରଶ୍ନପତ୍ର ଭାଇରାଲ ହେଉ କି କପି ସୁଯୋଗ, ସବୁବେଳେ ବୋର୍ଡର ଢିଲା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠୁଥିବା ବେଳେ ଆଜିର କିନ୍ତୁ ଏସବୁ ଘଟଣା ଛାତ୍ର ଓ ଅଭିଭାବକଙ୍କ ନୀତି ଏବଂ ନୈତିକତା ଉପରେ ବି ପ୍ରଶ୍ନଚିହ୍ନ ଲଗାଇଛି। Bureau report, ଓଟିଭି।